ଖାଇଦେଲୁ।
ନା ନା, ଏଟା ଇଏ ହେଇଗଲା।
ଏଟା ଅଣ୍ଡା ବା।
ପଳେଇଲା ସିଆଡେ। କାହିଁକି?
ନା, ବାପା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମସ୍ତରେ ଥିବେ, ବିନ୍ଦାସରେ ଥିବେ। ଆଜି ସକାଳ ଆସି କେତେଟା ହେଲାଣି? 9ଟା ହେଇଗଲାଣି। ମୁଁ ଆଜି ମୋ ବାପ ଘରେ ଅଛି। ବାପ ଘରର ମଜା ତ ବହୁତ କିଛି ଅଲଗା ପ୍ରକାର। ଆମେ ଶାଶୁଘରେ ହେଇଥିଲେ ଯେତେବେଳେ ଉଠିକି ଗାଧେଇ ସାରନ୍ତିନି। ବର୍ତ୍ତମାନ ମୁଁ ଗାଧେଇକି ଆସିଲି। ଆଉ ବର୍ତ୍ତମାନ ଆମେ ଅଣ୍ଡା ଆମଲେଟ୍ କରିକି ଖାଇବୁ। ମୋ ଭାଇର ପୁଅ ଶୁଭ ତା ନା, ସେ ଅଣ୍ଡା ଆମଲେଟ୍ କରୁଛି, ଦେଖିବା ଆସନ୍ତୁ।
ଚାଲ ଚାଲ।
କରିକି ଦେଖନ୍ତୁ ଅଣ୍ଡା ଆମଲେଟ୍। ଏତିକି ଅଣ୍ଡା ଆମଲେଟ୍ କେତେ ଜଣ ମେମ୍ବର ଦେଖନ୍ତୁ ଖାଲି ଖାଇବେ, ଏତିକି ଜଣ ଖାଇବେ। ଦେଖିପାରୁଛନ୍ତି ତ? ଏତିକି ଜଣ ଆମେ ଖାଇବୁ। କେମିତି ଅଣ୍ଡା ଆମଲେଟ୍ ହେଇଛି ଆମେ ଖାଇକି ଆପଣମାନଙ୍କୁ ଜଣେଇବୁ ତାର ଟେଷ୍ଟ କ'ଣ ହେଇଛି। ଆଉ ଭାତ ଦେଖନ୍ତୁ, ଗୋଟିଏ ଥାଳି। ଏବେ ଶୁଭ, ଏତିକି ଭାତ ଆମେ ସମସ୍ତେ ଖାଇବେ? ଆଁ? ଆହୁରି ଅଛି ଆଉ?
ତଳକୁ ଆସ, ତଳକୁ ଆସ।
ଖାଲି ଅଣ୍ଡା ଆମଲେଟ୍ ନା ଆଉ କିଛି ପିଆଜ ଫିଆଜ କଟା ହବ? ଆଁ? ଖାଲି ଅଣ୍ଡା ଆମଲେଟ୍ ନା ପିଆଜ ଫିଆଜ କଟା ହବ?
ପିଆଜ କଟା ହବ।
କଟା ହବ। ବେ ଅନା ଟିକେ।
ଆରେ ସଫା କର।
ଆରେ ସବୁ ଅନା ହବ ଇଆଡ଼େ। ନନ୍ଦିନୀ, ନନ୍ଦିନୀ, ଅନା ଲୋ, ଅନେଇ ଯା। ତମେ ସବୁ ଅଣ୍ଡା ଆମଲେଟ୍ ଖାଇବ ଟି? ସବୁ ଦେଖାଉଛ ନା ଇଏ ଭିତରେ? ଏ ଗୁଡୁ ଦେଖ, ହାଇ କରିଦିଅ। କଣ ଏମିତି ସାଇଲେଣ୍ଟ ମୁଡରେ କାହିଁ କରୁଛୁ?
ସେ ଫଟୋ ଦେଖୁଛି।
ଆପଣ ମାନେ ଖାଇବେ ନା? ଆସନ୍ତୁ ଆମ ସହିତ।
ଆସ, ଆସ।
ଆସ ଆସ।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ସେଟା ଶୁଭ କରିଛି ତ, ସେଥିପାଇଁ ସେ ନିଜେ କହୁଛି ଟେଷ୍ଟି ହେଇଛି।
ସିରିୟସଲି ଟେଷ୍ଟି ହେଇଛି।
ସିରିୟସ୍ ଟେଷ୍ଟି ହେଇଛି ନା? ଏ ବସିଲେଣି ସବୁ। ଇଏ ହଉଛି ଶୁଭ, ଯିଏ ଅଣ୍ଡା ଆମଲେଟ୍ କରିଛି। ଦେଖାଉଛୁ, ଦେଖନ୍ତୁ, ତୁ ନିଜେ ଦେଖାଉଛୁ ନା ଦେଖାଉଛୁ? ଇଏ ହଉଛି ଚିନୁ, ମୋ ଭଉଣୀ ଝିଅ। ଇଏ ହଉଛି ମୋ ଭାଇ ଝିଅ ନନ୍ଦିନୀ, ମୋ ଝିଅକୁ ଧରିଛି ଗୁଡୁଇକୁ। ଇଏ ଚିକୁ, ମୋ ଡୁଗୁଇର ସାଙ୍ଗ, ଭାଇ ସାଙ୍ଗ। ସେ ସବୁବେଳେ ଡୁଗୁଇ ସହିତ ଥିବ। ଡୁଗୁଇ, ତୁ ଦେଖାଉଛୁ ନା ଚିକୁ? ଏଠି ଦେଖାଉଛୁ? ଏ ଦେଖାଉଛୁ ନା ତୁ ଦେଖାଉଛୁ? ଇଏ ହଉଛି ସୁନୁ, ଜମା ବି ଚାହୁଁନି ସେ ବ୍ଲଗ କେତେବେଳେ ସେ ଚାହେଁନି, ଦୌଡ଼ିକି ପଳେଇଛି ସେପଟୁ। ସେଥିପାଇଁ ବେଶୀ ଧୋଇ ହଉଛି, ଧୋଇ ଦେଖ। ତୁ ସୁନୁ, ତୁ ଦେଖାଉଛୁ ନା ଦେଖାଉଛୁ? ଇଏ ହଉଛି ସର, ଇଏ ହଉଛି ମୋ ଭାଇ ଝିଅ। ଏତିକି ଛୁଆ ଥିଲ, ଏତିକି ଛୁଆ ହେଇଗଲା।
ବାବା।
କଣ?
ଚାଷୀ ମୂଲିଆ ଲୋକ ଆମେ।
ଆରେ ମୁଁ ଆଇଁଷ ଛାଡିବା କଥା କହୁଛି, ତମେ କଣ ଲୋଭ କଥା କହୁଛ? ମୁଁ ଆଇଁଷ ଛାଡି ଦେଇଛି।
ଚାଷୀ ମୂଲିଆ ଲୋକ ଫଟୋ ଉଠିଲେ କଣ ହବ? ଆମର ଭାଇରାଲ ହେଲେ, ଯେତେ ଭାଇରାଲ ହବ ସେତେ ଆମେ ଭଲ। ଆମ ଫଟୋ ଯେତେ ଭାଇରାଲ ହବା ଦରକାର, କାରଣ ଆମେ ଚାଷୀ।
ନା, ମୁଁ ଯୋଉ କହିଲି ଲୋଭ କଥା, ଆଇଁଷ ଖାଇବା କଥା ଲୋଭ।
କିଏ ସେ ପଛି ମଜା ଖାଇଦେବେ।
ଶୁଭ, ଶୁଭ, ଅଣ୍ଡା ଲଗେଇଲେ ଲେଖାଉଛୁ ନା? ନନ୍ଦୁ, ନନ୍ଦୁ, କଣ ଲେଖାଉଛୁ? ଅଣ୍ଡା ଆଳୁ ଦେଖିବା। ହଁ।
ଖାଇସାରିଲା ପରେ ଖାଇସା।
କଣ ଝୋଳ ହବ? ବତକ ଝୋଳ ହବ କି? ବତକ ଝୋଳ ହବ ନା ସେ ବତକ?
Mutton, mutton.
ବତକ ଝୋଳ ହବ ନା? ବତକ ଝୋଳ ହବ ଟି? ଏଇଟା ଏମାନେ ସବୁ ଅଣ୍ଡା ଲଗେଇକି ଆଉ ଆଳୁ ଲଗେଇକି ଖାଉଛନ୍ତି, କିନ୍ତୁ ୟା ପରେ କଣ ବତକ ଝୋଳ ହବ ତ, ସେଥିପାଇଁ ଏଇଆକୁ ଲଗେଇ ଖାଇ ଦଉଛନ୍ତି। ଖାଇ ଦେଇକି ରୋଷେଇ କରିବେ ଚାରି ଜଣ, ଚାରି ଜଣ ବସିକି ରୋଷେଇ କରିବେ। ମୁଁ ରୋଷେଇ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି, ହେଲା।
ଏମାନେ ସବୁ ଖାଇସାରିଥିଲେ। ଖରାବେଳେ ରୋଷେଇ ହେଇଥାନ୍ତା ଆମର ମଟନ୍ ଚିକେନ୍, କିନ୍ତୁ ବାପା ବାହାରକୁ ଯାଇଥିଲେ ଆଉ ଫେରି ପାରିଲାନି, ସେଥିପାଇଁ ରାତି ହେଇଗଲା ରୋଷେଇ କରିବା। ମୁଁ ମୋ ଶ୍ୱଶୁର ଘରକୁ ପଳେଇ ଆସିଛି ଖରାବେଳେ। ଇଏ ବାପା ଏଇଠି ବସିକି ରୋଷେଇ କରୁଛନ୍ତି ମଟନ୍। ଏଇଟା ମଟନ୍ଟା ଚୁଲିରେ ରୋଷେଇ ହେଉଛି। ଆଉ ଶୁଭ ରୋଷେଇ କରୁଛି ଚିକେନ୍ ଗ୍ୟାସ୍ରେ। ଏଇଟା କଢ଼ାରେ ଯେଉଁଟା ରୋଷେଇ ହେଉଛି, ସେ ଚିକେନ୍ ରୋଷେଇ କରୁଛି। ଶୁଭ ଯିଏକି ଅଣ୍ଡା ଆମଲେଟ୍ କରୁଥିଲା, ମୋ ଭାଇ ପୁଅ। ଆଉ ପ୍ରେସରରେ ବି ଅଳ୍ପ ମଟନ୍ ରୋଷେଇ ହେଉଛି। ମୋ ବଡ଼ ବୋଉ ଖାଇପାରନ୍ତିନି ଦାନ୍ତରେ, ସେଥିପାଇଁ ମଟନ୍ ତାଙ୍କୁ ପ୍ରେସରରେ କରାହେବ। ଏଇଟା ମୋ ଭାଉଜ ବଢ଼ା ବଢ଼ି କଲେଣି, ରୋଷେଇ ଅଲରେଡ଼ି ସରି ଆସିଲାଣି, ବଢ଼ା ବଢ଼ି କରୁଛନ୍ତି। ମୁଁ ଏଇ ସମୟରେ ନଥିଲି, ମାନେ ଏଇ ଜାଗାରେ ହିଁ ନଥିଲି, ସେଥିପାଇଁ ମୋ ଦେଇ ଝିଅକୁ କହିଥିଲି ଭିଡ଼ିଓ କରିବାକୁ। ସୁନୁ ତା ନା, ସିଏ ଭିଡ଼ିଓ କରିଛି ହାଫ୍, ସେଥିପାଇଁ ଏମିତି ଓଲଟା କରିଛି ଯେହେତୁ ହାଫ୍ ଦେଖାହେଉଛି। ଆଉ ମୋର ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କଲି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଚିକେନ୍।